ପ୍ରଥମ କଥା ହେଲା, ଆମମାନଙ୍କର ଯେଉଁ ରାସନ କାର୍ଡ଼, ଯେଉଁ ଗରିବ ଲୋକମାନଙ୍କର ରାସନ କାର୍ଡ଼ ନାହିଁ, କିନ୍ତୁ ଗୋଟେ ବଡ଼ ଲୋକର ରାସନ କାର୍ଡ଼ ଅଛି। ତାପରେ ଦ୍ୱିତୀୟ କଥା ହେଲା, ଯେଉଁ ଗଭର୍ଣ୍ଣମେଣ୍ଟରେ ଧାନ ବିକ୍ରି ହେଉଛି ସାର୍, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟରେ ଚାଷୀମାନେ ପକାଇ ପାରୁନାହାନ୍ତି। ତା ଆଗରୁ ବେପାରୀମାନଙ୍କର ସାର୍ ଆଡ଼ଭାନ୍ସ ପଡ଼ିଯାଉଛି। ଆଡ଼ଭାନ୍ସ ସେମାନଙ୍କର 500 କୁଇଣ୍ଟାଲ ପଡ଼ିଗଲାଣି, କିନ୍ତୁ ଚାଷୀମାନଙ୍କ ନାଁରେ ପଡ଼ିଯାଉଛି, ଚାଷୀମାନେ ଜାଣିପାରୁନାହାନ୍ତି। ଏଇ ଯେଉଁ ସାର୍ ଏଇ ପ୍ରକାର ଯେଉଁ ଇଏ ହେଉଛି, ତାକୁ ସାର୍ ନିହାତି ଆପଣ ମାନେ ଯେଉଁ ସରକାର ଆମର, ସେ ନିହାତି ତାପରେ ପଦକ୍ଷେପ କରିବା ଦରକାର। ଯେଉଁ ବେପାରୀମାନେ ଯାଇକି ପକାଇ ଦେଇକି ଦେଖିଲା ବେଳକୁ ଚାଷୀମାନଙ୍କର ଧାନ ନାହିଁ, ଦେଖିଲା ବେଳକୁ ତାଙ୍କ ନାଁରେ ଜଣଙ୍କର ଜମି 10 ଗୁଣ୍ଠ ଅଛି, ତା ନାଁରେ ହେଇଛି କୁଇଣ୍ଟାଲ, ମାନେ 10 100 କୁଇଣ୍ଟାଲ। କିନ୍ତୁ ପ୍ରକୃତରେ ଜମି ଯାହାର ଅଛି ତାର ଧାନ ନାହିଁ ବା କୋଉଠି 10 କୁଇଣ୍ଟାଲ, 20 କୁଇଣ୍ଟାଲ। କିନ୍ତୁ ବେପାରୀମାନେ ତାଙ୍କର ଦେଖିଲାକୁ ତାଙ୍କ ନାଁରେ ପକାଇକି ସାର୍ ପଇସା ଇଏ କରୁଛନ୍ତି। କିନ୍ତୁ ଏ ପ୍ରକାର ସାର୍ ବହୁ ପ୍ରକାର କ୍ୟାଣ୍ଡିଡେଟ୍ ଚେଞ୍ଜ ହେବା ଦରକାର। ଯେଉଁ କ୍ୟାଣ୍ଡିଡେଟ୍ ଆସିବ, ଭଣ୍ଡାଇପୁରରେ ଆମେ ସାର୍ ପ୍ରଫୁଲ୍ଲ ସାର୍ଙ୍କୁ କେବେ ଦେଖିବାକୁ ପାରିଲୁନି। ଆମ ଭଣ୍ଡାପୁର ଲୋକ ସିଏ, କିନ୍ତୁ ଭଣ୍ଡାପୁର ଆମେ କି ତାଙ୍କୁ ଦେଖିନୁ କେବେ। ଭଣ୍ଡାପୁର ଆମର ସାର୍, ଆମର ସେ କାହାରି ଦୁଃଖ ସୁଖର ସାଥୀ ହେଇନାହାନ୍ତି।
ଯଦି ବିଜେପି କି ଆମକୁ ଦେବା, ପରିବର୍ତ୍ତନର ଆଶା କିଛି କରିବା?
କିନ୍ତୁ ସେଭଳି କ'ଣ ହେବ, ନୂଆ ଆସିଲେ କ'ଣ ହେବ କହିହେବନି। କିନ୍ତୁ ଆଜିକାଲି ତ ସବୁ ତ ଯାହାହେଲେ ବି ସାର୍ ଖର୍ଚ୍ଚ କରୁଛନ୍ତି ଯେତେବେଳେ ଖାଇବେ। କିନ୍ତୁ ସାର୍ ସେଭଳି କହିବାକୁ ଗଲେ ସାର୍, ମୋ ମତରେ ମୁଁ କହିବି ସାର୍, ମୁଁ ଗୋଟେ ସାଧାରଣତଃ ଆଧ୍ୟାତ୍ମିକ ରାଜ୍ୟ ଲୋକ, ମୁଁ କହିବି ଆମର ଇଲେକ୍ସନ୍ କ'ଣ ଦରକାର ସାର୍? ଗୋଟେ କ୍ୟାଣ୍ଡିଡେଟ୍ ଛିଡ଼ା ହେଉନାହାନ୍ତି, ସମସ୍ତେ ତାକୁ ସିଲେକ୍ସନ୍ କରି ଗୋଟିଏ କ୍ୟାଣ୍ଡିଡେଟ୍ ଛିଡ଼ା କରୁନାହାନ୍ତି, ସେଇ ଠିକ୍ କରିବ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଏଇ ରାଜକୋଷରୁ ଯାଉଛି କିଛି ଦରକାର।
ସେ ଜିନିଷଟା ପବ୍ଲିକ କରିବେ ନା ଆଉ କିଏ କରିବେ?
ପବ୍ଲିକ ଚାହିଁଲେ କରିପାରିବ।
ପବ୍ଲିକ ଚାହିଁଲେ କରିପାରିବେ।
ଗୋଟିଏ କ୍ୟାଣ୍ଡିଡେଟ୍ ଠିଆ କରିବା, ସେଇ ସବୁ କିଛି ବୁଝିବ, ଆଉ ଦରକାର ନାହିଁ କ୍ୟାଣ୍ଡିଡେଟ୍ କି ଦରକାର।
ଭଣ୍ଡାରୀ ପୋଖରୀ ଚାହୁଁଛି ଗୋଟିଏ କ୍ୟାଣ୍ଡିଡେଟ୍କୁ ଛିଡ଼ା କରିବା ଆଉ ଜିତେଇବା।
ଜିତେଇବା ତାକୁ।
ସେ କୋଉ ଦଳରୁ?
ବିନା ଇଲେକ୍ସନ୍ ସେ ଯିଏ ହଉ ସାର୍, ଗୋଟିଏ କ୍ୟାଣ୍ଡିଡେଟ୍ ଠିଆ ହେବ, ତାକୁ ଆମେ ସେ ଇଲେକ୍ସନ୍ ନାହିଁ, ନିର୍ଦ୍ଦଳୀୟ ଭାବରେ ସେ ଜିତିଲା, ତା ପାଇଁ କିଛି ମାନେ ଇଏ ଲଢ଼େଇ ନାହିଁ କିଛି, କିନ୍ତୁ ସେ ଆମକୁ ସବୁକିଛି ଆମର ସବୁ ଇଏ ହେବ। କିନ୍ତୁ ଏଇ ଯେଉଁ ରାଜନୀତି ହେଇକି ଯେଉଁ ସାରା ଭାରତ କଥା ମୁଁ ସାରା ସୃଷ୍ଟି କଥା କହୁଛି, ଇଲେକ୍ସନ୍ ହେଇକି କୋଟି କୋଟି ଟଙ୍କା ଏଇ ରାଜକୋଷରୁ, ଆମମାନଙ୍କର ରାଜକୋଷରୁ ଯାଉଛି, ଆମମାନଙ୍କର ଇଏ ଯାଉଛି, ସବୁ ଟ୍ୟାକ୍ସ ବଢ଼ିଯାଉଛି। ଆମେମାନେ ସାଧାରଣତଃ ଆଜିକାଲି ସବୁ ଦରଦାମ, ବର୍ତ୍ତମାନ ସାଧାରଣତଃ ପେଟ୍ରୋଲ ରେଟ୍ ସାରେ ଦେଖନ୍ତୁ 105, 103 ହେଇଗଲା, 120 ଥିଲା, ଏବେ କମି କମି ଏଇ ଯେଉଁ ସାର୍ ସବୁ ଏଗୁଡ଼ାକ ବଢ଼େଇ ଦେଇକି ଆମମାନଙ୍କୁ ଆଜି ଦୁଃଖ ଦେଉଛି ବା କଷ୍ଟ ଦେଉଛି ଆମେ ସାଧାରଣ ଲୋକମାନଙ୍କ ପାଇଁ, ଏଗୁଡ଼ା ସାର୍ କିଛି ଆବଶ୍ୟକ ନାହିଁ। ଗୋଟିଏ ଆମେ ଯେଉଁ କୋଟି କୋଟି ଟଙ୍କା ଯାଉଛି ଆମ ରାଜକୋଷରୁ, ଏଗୁଡ଼ାକ କେମିତି ତା ଉପରେ କେମିତି ହେବ, ସେ ସରକାର ତାରି ଉପରେ ଚିନ୍ତା କରିବା ଦରକାର।
ବିଜେଡ଼ି ନା ବିଜେପି ଆସିବ?
ସାର୍ ସେମିତି ଦଳୀୟ, ମୁଁ ସାର୍ ସର୍ବଦଳୀୟ, ମୁଁ ସାର୍ କୌଣସି ଦଳକୁ, ସବୁ ଦଳକୁ ଭଲ ପାଏ, ସବୁ କ୍ୟାଣ୍ଡିଡେଟ୍କୁ ସମସ୍ତଙ୍କୁ ଭଲ ପାଏ। କିନ୍ତୁ ମୋ ମତ ସାର୍, ମୁଁ ଗୋଟେ ଆଧ୍ୟାତ୍ମିକ ରାଜ୍ୟର କଥା କହୁଛି, କିନ୍ତୁ ଜଣିଏ ଆସିବ, ସେ ଜଣକ ସବୁକିଛି ଶାସନ ଠିକ୍ କରିବ। କିନ୍ତୁ ଏଇ ଯେଉଁ ସାର୍ ବର୍ତ୍ତମାନ ଯେଉଁ ଗାଈ ବାଛୁରୀ ଯେମିତି ହେଉଛି ସାର୍, ଆମେ ସେଠି ନବୀନ ସାର୍ ଦେଲେ ଆମକୁ 50 500 କୋଟି ଦେଲେ, ଆମ ପାଖରେ ଆସିକି ପହଞ୍ଚିଲା ସାର୍ 50 ଟଙ୍କା, ଆମେ 50 ଟଙ୍କା ବି ଲୋକଟେ ପାଇପାରୁନି। ଗୋଟେ ବାତ୍ୟା କି ଭଲ ମନ୍ଦ ହେଲା ବେଳକୁ ସେଠୁ ଯାହା ଆସୁଛି, କିନ୍ତୁ ଲୋକମାନେ ପାଇପାରୁନାହାନ୍ତି ଠିକ୍ ଭାବରେ। ଗରିବ ଲୋକଟେ ଠିକ୍ ପାଇପାରୁନି, କିନ୍ତୁ ଧନୀ ଲୋକଟେ ତାର ରାଜନୀତି ହ୍ୟାଣ୍ଡ ଅଛି, ସେ ତାର ରାଜନୀତି ହାତ ଅଛି, ସାଧାରଣତଃ ସେ ପାଇପାରୁଛି।